ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନାରେ ଓଡିଶା ଜୀବିକା ମିଶନରେ କାର୍ଯ୍ୟ କରୁଥିବା ବ୍ଲକ ସଂଯୋଜକ ରଶ୍ମୀରଂଜନ ପାତ୍ରଙ୍କ ନାଁରେ ଟଙ୍କା ହଡପ ନେଇ ଥାନାରେ ଅଭିଯୋଗ ହୋଇଛି। ଜୀବିକା ମିଶନରେ କାର୍ଯ୍ୟ କରୁଥିବା ୬ଟି ପଞ୍ଚାୟତର ଏମବିକେ ମାନେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଗ୍ରାମାଞ୍ଚଳରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆଦର୍ଶ ତାଲିମ ପାଇଁ ୬ ଦିନ ପାଇଁ ଆସୁଥିବା ତାଲିମ ଗୋଟିଏ ଦିନରେ ଶେଷ କରି ଦେଇଛନ୍ତି। ଏ ବାବଦରେ ୬ଟି ପଞ୍ଚାୟତର ପାଖାପାଖି ୧୬,୧୭,୦୦୦ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ତେବେ ଏହିସବୁ ଟଙ୍କା ପଞ୍ଚାୟତର ଯୁଗ୍ମ ଜମା ଖାତାରେ ଜମା ହୋଇଥିବାରୁ ସବୁ ଟଙ୍କାକୁ ଏମବିକେ ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଓ ସମ୍ପାଦକମାନଙ୍କଠାରୁ ନେଇ ତାଲିମ ପାଇଁ ଅଳ୍ପ ଟଙ୍କା ଦେଇ ସମ୍ପୂର୍ଣ୍ଣ ବିଲ୍ କରିବା ପାଇଁ ତାଗିଦ କରିଥିଲେ। କିନ୍ତୁ ଏମବିକେ ମାନେ ଏତେ ଟଙ୍କାର ବିଲ୍ ଦେବା ପାଇଁ ମନା କରିବାରୁ ବିଭିନ୍ନ ପ୍ରକାର ଗାଳିଗୁଲଜ, ଜାତିଆଣକୁ ନେଇ ଖରାପ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ପୂର୍ବରୁ ଏନେଇ ଝରିଗାଁ ବିଡିଓଙ୍କୁ ଏ ବାବଦରେ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଫଳରେ ଏମବିକେ ମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏହାର ଯଥାଶୀଘ୍ର ସମାଧାନ କରାନଗଲେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବେ ବୋଲି ଚେତାବନୀ ଦେଇଛନ୍ତି।
ତାପରେ ଯେତେବେଳେ ଆମକୁ 24 ତାରିଖରେ ଖାତାପତ୍ର ପାସବୁକ୍ ହସ୍ତାନ୍ତର କଲେ, ସେତେବେଳେ ଆମେ ଦେଖିଲୁ ଯେ ଆମେ ଯେତେ 2,59,000 ଟଙ୍କାରୁ 2,17,000 ସେ ନେଇଯାଇଛନ୍ତି ଆଉ 42,000 ଟଙ୍କାରେ ଟ୍ରେନିଂ କରେଇଛନ୍ତି। ଆଉ ବାକି ପଇସା ତାପରେ ଆମେ ଜାଣିଲା ପରେ ତାଙ୍କୁ ମାଗିଲୁ, ବାରମ୍ବାର ମାଗିବା ସତ୍ତ୍ୱେ ମଧ୍ୟ ସେ ଦେବା ପାଇଁ ରାଜି ହେଉନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯେ ଆମର ପଇସା ଆମକୁ ସେ ଫେରସ୍ତ କରନ୍ତୁ, ଆମେ ପୁଣି ଥରେ ମଡୁଲ ଟ୍ରେନିଂ କରାଇବୁ। SHG ମାଆମାନଙ୍କୁ ଯେଉଁ ଖାତା, ପେନ୍, ପେନସିଲ୍, ଖାଇବା ବ୍ୟବସ୍ଥା, ତାଙ୍କ ପାଇଁ ଯେଉଁ ବ୍ୟବସ୍ଥା ଆସିଥିଲା, ଆମେ ତାଙ୍କୁ ଦେବା ପାଇଁ ଚାହୁଁଛୁ। ହଁ, ବିଡ଼ିଓଙ୍କୁ କହିଥିଲୁ, ସେ କିନ୍ତୁ ଆମ ସମାଧାନ କରିବି କହିଥିଲେ। ବାରମ୍ବାର 3-4 ଥର ତାଙ୍କ ପାଖକୁ ଗଲୁ, କିଛି ସମାଧାନ କଲେ ନାହିଁ। ସେଥିପାଇଁ ଆମେ ଥାନାର ଦ୍ୱାରସ୍ଥ ହେଲୁ।
ନବରଙ୍ଗପୁର ଡାବୁଗାଁରୁ ନନ୍ଦକୁମାର ବିଷୋୟୀ, କୋଣାର୍କ ନ୍ୟୁଜ୍।